ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ଘଟଣା ଅନୁଯାୟୀ, ନୂଆପଡ଼ା ଜିଲ୍ଲା ସିନାପାଲି ଗୁଡ଼ାଲ ଗ୍ରାମର ଚନ୍ଦ୍ରମଣି ମାଝୀ ଓ ସ୍ତ୍ରୀ ଦଇତା ମାଝୀଙ୍କ ଘରେ ରାତି ଅଧରେ ପଶିଥିଲେ ସ୍ଥାନୀୟ ଅଞ୍ଚଳର ଚାରିଜଣ ଯୁବକ।
ଆମର ଯେଉଁ ଦଇତା ମାଝୀ ପେସେଣ୍ଟ ଜଣକ ସିନାପାଲିରୁ ଆସିଛନ୍ତି ରେଫର ହେଇକି, ତାଙ୍କର ସର୍ଭାଇକାଲ ସ୍ପାଇନ୍ଟା ଲେଫ୍ଟ ସାଇଡ଼କୁ ପୁରା ବଙ୍କି ଯାଇଛି। ଆମେ ସସ୍ପେକ୍ଟ କରୁଛୁ ଯେ ଏଇଟା ଫ୍ରାକ୍ଚର ହେଇଥିବ ସର୍ଭାଇକାଲ ସ୍ପାଇନ୍, କାରଣ ଏଇଟା ଆଉ ସିଧା ହେଉନି। ସେଇ ସକାଶେ ଆମେ ୟାକୁ ନୂଆପଡ଼ା ଡିଏଚ୍ଏଚ୍କୁ ରେଫର କରୁଛୁ। ଆଉ ଯେହେତୁ ସେଇଠି ସ୍ପେଶାଲିଷ୍ଟ ମାନେ ଅଛନ୍ତି, ବେଟର ଟ୍ରିଟମେଣ୍ଟ ପାଇପାରିବେ।
କରି ଦଇତା ମାରି ମାଝିକେ ଟୋଟାକେ ଧରିକରି ଚିପକି ଦେଲେ। ଚିପକି ଯେତେବେଲେ ଦେଲାକେ ହେବାର୍ନୁ ଟଙ୍ଗିଆ ଗୋଟେ ଧରିକରି ହଉଥିଲେ। ଟଙ୍ଗିଆକେ ବର୍ତ୍ତମାନ ମୁଇଁ ଛଣେଇଛେଁ। ମୁଇଁ କେନ୍ ଲାଗେ ମୋର୍ ଦଇତା କନ୍ୟା ମୋର୍ ରହେବା।
ମାଝୀ ମୋର୍ ସ୍ୱାମୀକେ ବି ମାରି ପକୁଚତ୍, ମକେ ବି ମାରି ପକୁଚତ୍। ମୋର୍ ଗାଁ ହଉଛେ ଗୁଡ଼ାଲ। ଗୁଡ଼ାଲର ଝାକରର କନ୍ୟା କହୁଛେ ମୁଇଁ ଦଇତା ମାଝୀ। ମୋର୍ ସ୍ୱାମୀକେ ବି ମାରି ପକେଇଲେ, ମକେ ବି ମାରି ପକେଇଲେ। ଗାଁନୁ ନିକଲି ଯା ବୋଲୁଚତ୍, ମୋର୍ ଘର ଦୁଆରକେ ଉଦରେ ଦଉଚତ୍, ମୋର୍ ଚାଲକି ମାନକେ ସବକେ ଭଙ୍ଗେଇ ଦେଇଚତ୍, ମୋର୍ ପୁଅ ଝିକେ ମାରି ପକୁଚତ୍।
ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଖରିଆରରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।